ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଆଜି ବନେଇବା ଗୋଟେ ହେଲ୍ଦି ସକାଳର ଜଳଖିଆ। ତ ବହୁତ ହି କମ୍ ତେଲରେ ବନେଇବା। ତ ଏଠି ନେଇଛି 1 କପ୍ ବିରି, 2 କପ୍ ଚାଉଳ ନେଇଛି। ତ 3ରୁ 4 ଘଣ୍ଟା ଭଲସେ ଭିଜେଇ ନେଇଥିଲି। ତ ଭିଜେଇ ନେଲା ପରେ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତ ଜାର୍ରେ ଆପଣ ଯେତେବେଳେ ବି, ଯେହେତୁ ଆମେ କମ୍ ପାଣିରେ ବାଟିବା, ତ ଆମକୁ ଥିକ୍ ବହଳିଆ ଦରକାର। ତ ଆପଣ ପ୍ରଥମେ ଚାଉଳଟା ପକାନ୍ତୁ, ତାପରେ ବିରିଟା ପକାଇଲେ ଆପଣ କମ୍ ପାଣିରେ ବାଟି ପାରିବେ। ଏଠି କମ୍ ପାଣି ମୁଁ ପକାଇ ନେଇଛି। ତ ଆପଣ ଯଦି ବାଟି ହେଉନି, ତ ଟିକେ ଟିକେ ପାଣି ଦେଇକି ଆପଣ ବାଟି ପାରିବେ। ତ ଏଠି ବାଟି ହେଇଯାଇଛି, ଦେଖିପାରୁଥିବେ କେତେ ବହଳିଆ ଅଛି। ଖାଲି ଆମେ ଯେମିତି ବିରି ବାଟିଲେ ବହଳିଆ, ସେଇ ଟାଇପ୍ର ଆମେ ବାଟି ନେବା। ତ ଜଳଖିଆଟା ବହୁତ ଭଲ ହେବ। ଏସବୁକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ତ ଆଉ ଯାହା ବିରି ଚାଉଳ ଅଛି, ସେମ୍ ପ୍ରୋସେସ୍ରେ ଏଠି ବାଟି ନେବା। ମୁଁ ସବୁ ବିରି ଚାଉଳକୁ ବାଟି ନେଇଛି। ତାକୁ 3ରୁ 4 ମିନିଟ୍ ଭଲସେ ଫେଣି ନେବା। ତ ସାଙ୍ଗେ ସାଙ୍ଗେ ଜଳଖିଆଟା ବନେଇଲେ ଭଲ ଲାଗିବନି, ତାକୁ ରେଷ୍ଟରେ ରଖିବାକୁ ପଡ଼ିବ। ତ ଆପଣଙ୍କ ପାଖରେ ଯଦି ସମୟ ନାହିଁ, 3ରୁ 4 ଘଣ୍ଟା ରଖିପାରିବେ। ମୁଁ ଏଠି 6ରୁ 7 ଘଣ୍ଟା ଏଠି ମୁଁ ରେଷ୍ଟରେ ରଖିଥିଲି। ତ ଆପଣ ଚାହିଁଲେ ରାତି ସାରା ବି ରଖିପାରିବେ, ଯେହେତୁ ଶୀତ ଦିନ, ଖରାପ ମାନେ ଖଟା ହେବନି। ତ ଦେଖିପାରୁଥିବେ କେତେ ସୁନ୍ଦର ଭଲସେ ଫୁଲି ଯାଇଛି। ତ ଭଲସେ ମିକ୍ସ କରିନେବା। ଆପଣ ଏମିତି ବାଟିକି ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ, ଯେତେବେଳେ ଇଚ୍ଛା ସେତେବେଳେ ଆପଣ ବନେଇକି ଖାଇପାରିବେ। ତ ମୁଁ ଯେତିକି ବନେଇବି ସେଇ ଅନୁସାରେ ମୁଁ ଏଠି ଗୋଟେ ଜାଗାରେ ଅଳ୍ପ କାଢ଼ି ନେଇଛି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଆପଣଙ୍କ ପାଖରେ ସକାଳେ ସମୟ ନଥିଲେ ବି ଆପଣ ବହୁତ କମ୍ ସମୟରେ ଜଳଖିଆଟା ବନେଇକି ପିଲା ବଡ଼ ସମସ୍ତଙ୍କୁ ଆପଣ ଦେଇପାରିବେ। ତ ଭଲସେ ଲୁଣ ପକେଇକି ଗୋଳେଇ ନେବା। ତ ମୁଁ ଏଠି 1 ଚାମଚ ତେଲ ନେଇଛି। ତେଲ ତାତିଗଲା ପରେ 1 ଚାମଚ ଏଠି ସୋରିଷ ଦେଇଛି। ତ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଖଣ୍ଡ ଅଦାକୁ ଏଠି ଗ୍ରେଟ୍ କରିକି ନେଇଛି। ଏଇଟା ବେଶୀ ରାଗ ନୁହଁ ଲଙ୍କା, ତ ମୁଁ ଏଠି ଟିକେ ଅଧିକା ଲଙ୍କା ୟୁଜ୍ କରିଛି। ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ଏଠି ପକାଇ ପାରିବେ। ଏଠି ଫ୍ରେଶ୍ ଭୁସୁଙ୍ଗା ପତ୍ର ଦେଇଛି, ତ ରେସିପିର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ତ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଏଠି ଫ୍ରାଏ କରିନେବା। ତ ଦେଖିପାରୁଥିବେ ଭଲସେ ଭାଜି ହେଇଗଲାଣି। ବିରି ବଟାରେ ଏଠି ପକାଇ ନେବା ଛୁଙ୍କକୁ। ବିରି ସହିତ ଛୁଙ୍କକୁ ଭଲସେ ଗୋଳେଇ ନେବା। ତ ଭିଡ଼ିଓଟି ଭଲ ଲାଗିଲେ ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ କରିବେ। ମୁଁ ଏଠି ଆପେ ମେକର୍ ନେଇଛି। ତ ଆପଣ କରେଇରେ ବି କମ୍ ତେଲରେ ପିଠା ବି ବନେଇ ପାରିବେ ଏମିତି। ଏଠି 1 ଚାମଚର ବି କମ୍ ତେଲ ଏଠି ମୁଁ ନେଇଛି। ଏଠି ବିରି ବଟାକୁ ଅଳ୍ପ ଅଳ୍ପ ପକାଇ ନେବା। ତ ହେଲ୍ଦି ସହିତ ବହୁତ କମ୍ ତେଲରେ ଏଇଟା ଆପଣ ବନେଇ ପାରିବେ। ଏଠି କଭର୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ। ତ ଚମଚ ସାହାଯ୍ୟରେ ଏମିତି ଓଲଟେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ସହିତ। ଆପଣ ମାନେ ବରା ଛାଣିଲେ ବହୁତ ତେଲ ଦରକାର ହୁଏ, ଆପଣ ଏମିତି କମ୍ ତେଲରେ ବନେଇକି ସକାଳର ଜଳଖିଆ ବନେଇ ପାରିବେ। ତ ଏମିତି ବନେଇକି ଆପଣ ଟମାଟର ଚଟଣି କିମ୍ବା ପୋଦିନା ପତ୍ର ହଉ, ଧନିଆ ପତ୍ରର ଚଟଣି ସହିତ ଆପଣ ଖାଇପାରିବେ। ତ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁ ଏଠି କଭର୍ କରିନେଇଥିଲି। ତ ବାହାର କରିନେବା।
ଆପଣମାନେ ଏମିତି ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର, ବରାଠୁ ବି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସେମ୍ ପ୍ରୋସେସ୍ରେ ଏଠି ଆଉ ଥରେ ଆଡ଼୍ କରିନେଲି। ସକାଳେ ଆପଣଙ୍କ ପାଖରେ ସମୟ ନଥିଲେ ଏମିତି ବନାନ୍ତୁ, ବହୁତ ହିଁ କମ୍ ସମୟ ଲାଗୁଛି। ଯାହାକୁ ଛଣା ବରା ପସନ୍ଦ ନାହିଁ, ଆପଣ ଏମିତି ବନେଇକି ଖାଇପାରିବେ। ଏଠି ହେଇଗଲାଣି, ବାହାର କରିନେବା। ଆପଣଙ୍କର ରେଡ଼ି ହେଇଗଲା ହେଲ୍ଦି ଜଳଖିଆ। ତ ଆପଣମାନେ ଏନ୍ଜୟ କରନ୍ତୁ, ବନେଇକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।